ମୂର୍ଖ ଲୋକଙ୍କୁ କସ୍ମିନ କାଳେ ବିଶ୍ୱାସ କରିବା ଉଚିତ ନୁହେଁ। ଏଇଭଳି ମର୍ମସ୍ପର୍ଶୀ ଘଟଣା ଦେଖିବାକୁ ମିଳିଛି ବଡଗାଁ ବ୍ଲକ ଅନ୍ତର୍ଗତ ଦାଣ୍ଡଜମିରା ଗ୍ରାମରେ। ଅନୁସନ୍ଧାନରୁ ଜଣାପଡ଼ିଛି କି ସ୍ଥାନୀୟ ଅଞ୍ଚଳରେ କିଛି ଯୁବକ ଗୋଆରେ କାମ କରୁଥିଲେ। ବର୍ତ୍ତମାନ କରୋନା ମହାମାରୀରେ ଗୋଆରେ ଅବସ୍ଥିତି ଖରାପ ଥିବାରୁ ତାଙ୍କ ମଧ୍ୟରୁ 8 ଜଣ ଯୁବକ 2 ତାରିଖ ଦିନ ଗ୍ରାମକୁ ଫେରିଆସିଥିଲେ। କୋଭିଡ-19ର ଆଇନ ଅନୁସାରେ ସ୍ଥାନୀୟ ସରପଞ୍ଚ ବାହାରୁ ଫେରୁଥିବା ଲୋକମାନଙ୍କୁ ସଙ୍ଗରୋଧ କେନ୍ଦ୍ରରେ ରହିବା ପାଇଁ ଦାଣ୍ଡଜମିରା ଗ୍ରାମର ଉଚ୍ଚ ବିଦ୍ୟାଳୟରେ ଉତ୍ତମ ବ୍ୟବସ୍ଥା କରାଯାଇ ଟିମନା ଗ୍ରାମର ତପନ ନାୟକ, ଶିବଲାଲ ନାୟକ, ତ୍ରିଲୋଚନ ପ୍ରଧାନ, ମକୁନ୍ଦପୁର ଗ୍ରାମର ଜଗାନନ୍ଦ ନାୟକ, ଶଶି ଜଗତ, ଭୀଷ୍ମ ଭୋଇ, ଅକ୍ଷୟ ନାୟକ ଓ ତୁଡାଲଗା ଗ୍ରାମର ସୁମନ ମାଝୀ ପ୍ରମୁଖଙ୍କୁ ରଖାଯାଇଥିଲା। କିନ୍ତୁ ଗୁରୁବାର ରାତି 3ଟା ସମୟରେ ରାତି ଜଗୁଆଳି ପରମେଶ୍ୱର କୁଜୁର ପ୍ରବାସୀମାନଙ୍କୁ କେନ୍ଦ୍ରରେ ନ ଦେଖିବା ଦେଖି ସରପଞ୍ଚ ସରିତା ଲାକ୍ରାଙ୍କୁ ଜଣାଇଥିଲେ। ସରପଞ୍ଚ କୋଭିଡ ନିୟମକୁ ଉଲ୍ଲଂଘନ କରି କେନ୍ଦ୍ରରୁ 8 ଜଣ ଯୁବକ ଲୁଚି ପଳାଇଥିବାରୁ ତାଙ୍କ ବିରୁଦ୍ଧରେ ଥାନାରେ ଏତଲା ଦେଇଛନ୍ତି। ବଡ଼ଗାଁ ବ୍ଲକରୁ ଗଙ୍ଗାଧର ସାହଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।